କୋରାପୁଟ ସହରରେ ଥିବା ତିରୁପତି ବାଲାଜୀ ମନ୍ଦିରରୁ ଗତ ଅଗଷ୍ଟ ମାସ 29 ତାରିଖ ଦିନ ଚୋରି ହୋଇଥିବା ହୁଣ୍ଡି ଘଟଣାରେ କୋରାପୁଟ ଟାଉନ ପୁଲିସ ପର୍ଦ୍ଦାଫାଶ କରିଛି। ଘଟଣାରେ 3 ପେସାଦାର ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି କୋରାପୁଟ ଏସ୍ଡିପିଓ ଶ୍ରାବଣୀ ନାୟକ। ଗିରଫ ଅଭିଯୁକ୍ତମାନେ ହେଲେ କୋରାପୁଟ ସହର ଢେପସାହିର ବି ଶଙ୍କର, ବୟସ 19, ନିଶାଣୀମୁଡ଼ାର କୃଷ୍ଣା ନାଗ, ବୟସ 23 ଏବଂ ପରଜା ସାହିର ରୋଶନ ଖିଲ, ବୟସ 19। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଅଭିଯୁକ୍ତଙ୍କଠାରୁ 6250 ନଗଦ ଟଙ୍କା, ଗୋଟିଏ ଲୁହା କଟର ଏବଂ ଦୁଇଟି ଲୁହା ରଡ୍ ଜବତ ହୋଇଥିବା ସେ ଜଣାଇଛନ୍ତି। ଏହାଛଡ଼ା କୋରାପୁଟ ଟାଉନ ଥାନାରେ ମନ୍ଦିର କର୍ମକର୍ତ୍ତାଙ୍କୁ ଜବତ ହୋଇଥିବା ଟଙ୍କା ମଧ୍ୟ ଫେରାଇ ଦିଆଯାଇଛି। ସୂଚନାଯୋଗ୍ୟ ଯେ କୋରାପୁଟ ସହରରେ ଥିବା ତିରୁପତି ବାଲାଜୀ ମନ୍ଦିରରୁ ଗତ ଅଗଷ୍ଟ ମାସ 28 ତାରିଖରେ ଚୋରି ହୋଇଥିବା ଅଭିଯୋଗ ନେଇ ମନ୍ଦିରର ସମ୍ପାଦକ ଏଲ୍ ଅନିଲ କୁମାର 29 ତାରିଖ ଦିନ ସକାଳ 6ଟା ସମୟରେ ଟାଉନ ଥାନାରେ ଏତଲା ଦେଇଥିଲେ। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ରାଜରାସ୍ତା କଡ଼ରୁ ହୁଣ୍ଡି ମିଳିଥିଲା। ତିନୋଟି ହୁଣ୍ଡି ନେଇ ଯାଇଥିବା ବେଳେ ବଡ଼ ହୁଣ୍ଡିଟି ରାଜରାସ୍ତାରୁ ମିଳିଥିବା ହୁଣ୍ଡି ଖାଲି ଥିବା ଥାନାରେ ଅଭିଯୋଗ ହୋଇଥିଲା। ହୁଣ୍ଡିରେ ଆନୁମାନିକ 20,000 ଟଙ୍କା ଥିବା ଏତଲାରେ ଦର୍ଶାଯାଇଥିଲା।
ଗତ 29 ତାରିଖ ଅଗଷ୍ଟ ମାସରେ ଆମର ବାଲାଜୀ ମନ୍ଦିରର ହୁଣ୍ଡିରୁ ଚୋରି ଯାଇଥିଲା। ସେଥିପାଇଁ ଆମର ପୂଜା କମିଟି ବାଲା ଆସି କୋରାପୁଟ ଟାଉନ ଥାନାରେ ରେଜିଷ୍ଟର କେସ୍ କରିଥିଲେ, 241 ନମ୍ବର କେସ୍। ଏବଂ ଆମେ ବହୁତ ଲୋକାଲ ସ୍ପାଇମାନଙ୍କୁ ମଧ୍ୟ ଲଗେଇଥିଲୁ ଯେ ଏଇ ମାମଲାରେ କିଏ ସମ୍ପୃକ୍ତ ଥିବ ବୋଲିକି। ବହୁତ ଖୋଜାଖୋଜି ପରେ ଆମକୁ ତିନି ଜଣଙ୍କ ନାଁ ସସ୍ପେକ୍ଟ ଲିଷ୍ଟକୁ ଆସିଥିଲା। ସେମାନେ ହେଲେ ଅନିଲ, ରୋହନ ଖିଲୋ, ବି ଶଙ୍କର ଆଉ କ୍ରିଷ୍ଣା ନାଗ। ଆଉ ଆମେ ଯେତେବେଳେ ଲୋକ ପଠେଇକି ଦେଖିଥିଲୁ, ସେମାନେ ଏରିଆରେ ଆଉ ନଥିଲେ, ଫେରାର ହେଇଯାଇଥିଲେ। ସେଥିପାଇଁ ତାଙ୍କ ଉପରେ ଆମର ସନ୍ଦେହ ଦୃଢ଼ୀଭୂତ ହୋଇଥିଲା ଯେ ସେମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି। ଗତକାଲି ରାତିରେ ଆମେ ଯେତେବେଳେ ରେଡ୍ କରିଥିଲୁ, ସେତେବେଳେ ଆମେ ରୋହନ ଖିଲୋକୁ ଫାଷ୍ଟ ପାଇଥିଲୁ ଏବଂ ବି ଶଙ୍କର ଏବଂ କ୍ରିଷ୍ଣା ନାଗକୁ ତା ପରେ ପରେ ଆମେ ଆରେଷ୍ଟ କରିଥିଲୁ। ଏବଂ ସେମାନେ ଆରେଷ୍ଟ ହେଲା ପରେ ସେମାନେ ନିଜେ କନଫେସନ୍ କରିଥିଲେ। ଆଉ ତାଙ୍କ ପୋଜେସନରୁ ଆମକୁ 6250 ଟଙ୍କା କ୍ୟାସ୍ ବରାମଦ ହୋଇଛି। ଏବଂ ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଯେଉଁ ଆଇରନ୍ କଟର, ଆଇରନ୍ ପ୍ଲେଟ୍ ଆଉ ହାମର ୟୁଜ୍ କରିଥିଲେ, ସେଇଟାକୁ ଲୁଚେଇ ରଖିଥିଲେ। ଏବଂ ସେମାନେ ଏଇଟାକୁ ଖୋଜି ଆମକୁ ଦେଖାଇଥିଲେ ଯେ ଆମେ ସେଇ ହୁଣ୍ଡି ଚୋରି, ହୁଣ୍ଡିକୁ ଭାଙ୍ଗିବାରେ ସେମାନେ ଏଇଟା ୟୁଜ୍ କରିଛନ୍ତି ବୋଲି କହିଥିଲେ। ଏବଂ ଆଗରୁ ମଧ୍ୟ ଏଇ ତିନି ଜଣ ନାଁରେ ଛୋଟ ମୋଟ ଅପରାଧ, ବହୁତ ଅପରାଧିକ ମାମଲା ଟାଉନ ଥାନାରେ ଅଛି। ଏବଂ ଏହାର ମେନ୍ ଆକ୍ୟୁଜ୍ଡ ବି ଶଙ୍କର, ସେ ଆଗରୁ ମଧ୍ୟ ଏ ଛୋଟ ଛୋଟ ଚୋରି ଘଟଣାରେ ଆମର କୋରାପୁଟ ଜେଲକୁ ମଧ୍ୟ ଯାଇଥିଲେ।
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।